କାଲି ରାତିରେ ତମେ ଆଉ ଆଦର୍ଶ ଗୋଟିଏ ରୁମ୍ରେ ଶୋଇଥିଲ?
ସେ କଥା ତମର ଚିନ୍ତା କରିବା ଦରକାର ନାହିଁ। ଚୁପଚାପ ତମେ ତମ କାମ କର, ମତେ ରଗାଅନି।
ନାଇଁ ମାନେ ମୁଁ କ'ଣ କହୁଥିଲି କି, ଯଦି କାଲି ରାତିରେ ସତକୁ ସତ ତମେ ଦି ଜଣ ଗୋଟିଏ ରୁମ୍ରେ ଶୋଇଥିଲ, ତାହେଲେ ତ ତମର ଆଜିଠୁ ଏ ବ୍ରତ କରିବା ଦରକାର ନାହିଁ ନା କ'ଣ କହୁଛ?
ମୋ ପର୍ସନାଲ ଲାଇଫରେ ମୁଣ୍ଡ ଖେଳେଇବାକୁ ତମକୁ ବହୁତ ମଜା ଆସୁଛି ନା? ତ ଗୋଟେ କଥା କାନ ଖୋଲି ଶୁଣି ରଖ, ମୁଁ ଏ ବ୍ରତ ସେ ପର୍ଯ୍ୟନ୍ତ ରଖିବି ଯୋଉ ପର୍ଯ୍ୟନ୍ତ ଆଦର୍ଶ ଆଉ ମୋ ଭିତରେ ଫିଜିକାଲ ରିଲେସନ ନ ହେଇଛି।
ତାହେଲେ ତ ଏ ବ୍ରତ ତମକୁ ସାରା ଜୀବନ ରଖିବାକୁ ପଡ଼ିବ ରୂପସା, କାରଣ ଆଦର୍ଶ ତମ ସହିତ ଫିଜିକାଲ ରିଲେସନ ରଖିବା ତ ଦୂରର କଥା, ତମକୁ କେବେ ଆଖି ଉଠେଇ ଚାହିଁବେ ସେ ବିଶ୍ୱାସ ମୋର ନାହିଁ।
ପ୍ରଥମେ ନିଜ ହଜବେଣ୍ଡ ସାଙ୍ଗରେ ତମ ନିଜ ରିଲେସନ ତମେ ସମ୍ଭାଳ ଭାଉଜ, ମୋ କଥା ପରେ ଚିନ୍ତା କରିବ। ବାହାଘର ଏତେ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ତମର କୌଣସି ଛୁଆ ପିଲା ହେଲେନି।
କଲିଂ ବେଲ୍ ବାଜିଲା ଆଉ ଏ ସାଙ୍ଗେ ସାଙ୍ଗେ ସିଆଡ଼କୁ ଧାଇଁଲା।
ଯାହା ହଉ, ଠିକ ସମୟକୁ ଭାଉଜ ଏଠି ନାହାନ୍ତି। ଯାଉଛି ଏ ପାର୍ସଲ ଏବେ ଲୁଚେଇ ଦେବି ଆଉ ପରେ ସୁଯୋଗ ଦେଖି ଖାଇବି।
ଏସବୁ ଖାଇବା ତମେ କାହା ପାଇଁ ମଗେଇଛ ରୂପସା? ଆଦର୍ଶ ତ ଘରେ ନାହାନ୍ତି, ବଡ଼ ବାପା ଅଫିସରେ ଆଉ ବଡ଼ ମା କ୍ଲବ ବାହାରି ଗଲେଣି। ମୋ ପାଇଁ କି ଗୌରବ ପାଇଁ ତ ତମେ କେବେ ବି ଖାଇବା ମଗେଇନ, ତାହେଲେ ପୁଣି ଏ ପାର୍ସଲ କାହା ପାଇଁ?
ଆଦର୍ଶଙ୍କ ପାଇଁ। ଇଭିନିଂରେ ଖାଇବେ ସିଏ। ମୋ ହାତରେ ଭଲ ରୋଷେଇ ହଉନି ନା, ସେଇଥିପାଇଁ।
ଆଚ୍ଛା, ଦେଖିଲ ଦେଖିଲ କ'ଣ ମଗେଇଛ ଦେଖାଅ ବା। ଆରେ ବାह, ଗରମ ଗରମ ସିଙ୍ଗଡ଼ା। ଆଦର୍ଶ ଆକୁ ଇଭିନିଂରେ ଖାଇବେ ବୋଲି ମର୍ଣ୍ଣିଂରୁ ମଗେଇକି ରଖିଛ ତମେ?